ଅପରାଧୀଙ୍କୁ କାହିଁକି ପସନ୍ଦ ଜାଙ୍ଗି ଆପ୍? କେମିତି କାମ କରେ ଏହି ଆପ୍? ପୋଲିସ ବି କରିପାରେନି ଟ୍ରାକ୍। ଡ୍ରଗ୍ସ ଡିଲର, ଆତଙ୍କବାଦୀ ଓ ଅପରାଧୀଙ୍କ ହତିଆର ହୋଇସାରିଛି ଜାଙ୍ଗି ଆପ୍। ତେବେ କ'ଣ ହେଇ ଆର୍ମେନିଆ ଆପ୍? ଏହି ପ୍ରଶ୍ନର ଉତ୍ତର ଅନେକ ଲୋକଙ୍କୁ ଜଣାନଥିବ। ରିପୋର୍ଟ ମୁତାବକ, ଗତ କିଛି ବର୍ଷ ମଧ୍ୟରେ ଗ୍ୟାଙ୍ଗଷ୍ଟରମାନେ କଥାବାର୍ତ୍ତା ପାଇଁ ବ୍ୟବହାର କରୁଥିବା ମୋବାଇଲ ଆପ୍ ବିଷୟରେ ସୁରାକ ପାଇଛି ପୋଲିସ। ଦିଲ୍ଲୀ ଏନ୍ସିଆର୍ ଏବଂ ଅନ୍ୟାନ୍ୟ ସ୍ଥାନରେ ସକ୍ରିୟ ଥିବା ଲରେନ୍ସ ବିଷ୍ଣୋଇ ଗୋଷ୍ଠୀ ଏବଂ ଅନ୍ୟ ଗ୍ୟାଙ୍ଗଷ୍ଟର ଜାଙ୍ଗି ବ୍ୟବହାର କରୁଥିବା ଜଣାପଡ଼ିଛି। କିଛି ମାସ ତଳେ ଦିଲ୍ଲୀ ପୋଲିସ ଗ୍ୟାଙ୍ଗଷ୍ଟର ହିମାଂଶୁ ଭାଇର ଦୁଇ ଜଣ ସୁଟରଙ୍କୁ ଗିରଫ କରିଥିଲା। ସେମାନେ ଜାଙ୍ଗି ଆପ୍ରେ ଚାଟିଂ କରୁଥିବା ନେଇ ପୋଲିସକୁ ତଥ୍ୟ ମିଳିଛି। ଆପ୍ର ଅନଟ୍ରେସେବୁଲ୍ ନେଟୱାର୍କ ପାଇଁ ଅପରାଧୀଙ୍କୁ ଟ୍ରାକ୍ କରିବା ସହଜ ହୁଏ ନାହିଁ। ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ନ ନେଇ ଆପ୍ ବ୍ୟବହାର କରିବାକୁ ମିଳିଥାଏ ଅନୁମତି। ଆପ୍ ବ୍ୟବହାରକାରୀଙ୍କୁ ନିଜର ଏକ 10 ଅଙ୍କ ବିଶିଷ୍ଟ ନମ୍ବର ଦେଇଥାଏ, ଯାହାଦ୍ୱାରା ଅପରାଧୀମାନେ ନିଜ ମୋବାଇଲ ନମ୍ବର ପ୍ରକାଶ ନ କରି ସହଯୋଗୀଙ୍କ ସହ ଯୋଗାଯୋଗ କରିପାରିବେ। ଏହି ଆପ୍ ବ୍ୟବହାରକାରୀଙ୍କୁ ସ୍କ୍ରିନ୍ରେ କେବଳ ଜେନେରେଟେଡ୍ ନମ୍ବର ଦେଖାଯାଇଥାଏ। କମ୍ପାନୀର ସାଇଟ୍ରେ ଥିବା ସୂଚନା ଅନୁସାରେ ଆପ୍ ବ୍ୟବହାର ପାଇଁ ୟୁଜରଙ୍କ ନିଜ ନମ୍ବର ମାଗିନଥାଏ। ଫଳରେ ୟୁଜରଙ୍କୁ କେହି ମନିଟରିଂ କରିପାରନ୍ତି ନାହିଁ। ସାଇବର ସେଲ୍ ଅଧିକାରୀଙ୍କ କହିବା କଥା, ଜାଙ୍ଗି ଆପ୍ରେ ମେସେଜ ପଠାଇବା ମାତ୍ରେ ସର୍ଭର ଜରିଆରେ ଟାର୍ଗେଟରେ ପହଞ୍ଚି ଯାଇଥାଏ। ମେସେଜ ଡେଲିଭର ହେବା ମାତ୍ରେ ଆପଣଙ୍କ ସିକ୍ରେଟ୍ ମେସେଜ ଆପେ ଆପେ ଆପ୍ର ସର୍ଭରରୁ ଡିଲିଟ୍ ହୋଇଯାଏ। ସେଥିପାଇଁ ମେସେଜକୁ ଟ୍ରାକ୍ କରାଯାଇପାରେ ନାହିଁ। ଏହି ଏନକ୍ରିପ୍ସନ୍ କାରଣରୁ କେବଳ ମେସେଜ ପଠାଇଥିବା ବ୍ୟକ୍ତି ଏବଂ ପାଇଥିବା ବ୍ୟକ୍ତି ଅଡ଼ିଓ ଓ ଭିଡ଼ିଓ କଲ୍ ଆକ୍ସେସ୍ କରିପାରିବେ। ଗ୍ୟାଙ୍ଗଷ୍ଟରଙ୍କ ବ୍ୟତୀତ ଅନଲାଇନ୍ ସ୍କାମରମାନେ ମଧ୍ୟ ଆପ୍କୁ ବହୁଳ ଭାବେ ବ୍ୟବହାର କରୁଛନ୍ତି। ଗତବର୍ଷ ସୁରକ୍ଷା ଓ ଗୋଇନ୍ଦା ସଂସ୍ଥାର ସୁପାରିଶରେ କେନ୍ଦ୍ର ସରକାର ଜାଙ୍ଗି ସମେତ 14ଟି ମୋବାଇଲ ମେସେଜିଂ ଆପ୍କୁ ବ୍ୟାନ୍ କରିଥିଲେ, ଯାହାକୁ ଆତଙ୍କବାଦୀ ସଂଗଠନ ଯୋଗାଯୋଗ ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଥିଲା। Bureau report, Prameya news 7 digital.